ନ୍ୟାସନାଲ୍ ଲେବୁଲରେ ଯାଇକି ଗୋଟେ ପୋଜିସନ୍ ପାଇବା ମାନେ ବହୁତ ବଡ଼ କଥା। ସମସ୍ତେ ବହୁତ ଖୁସି ହେଲେ। ମୋ
ଦିଲ୍ଲୀ ଭଳିଆ ବଡ଼ ସହରରେ ଓଡ଼ିଆ ଖାଦ୍ୟକୁ ଆପଣ ରିପ୍ରେଜେଣ୍ଟ କଲା ପରେ କେମିତି ପ୍ରତିକ୍ରିୟା ମିଳିଥିଲା?
ସବୁବେଳେ ମୋର ଗୋଟେ ଡ୍ରିମ୍ ଥିଲା ଆଉ ଯେ ମୁଁ ତାଙ୍କୁ କେବେ ସାମ୍ନାରୁ ଦେଖିବି। ସେ ଗୋଟେ ୱାର୍ଡ଼ କହିଲେ, "ୱାଓ, ଏମେଜିଂ।" ତ ଏଇ ୱାର୍ଡ଼ ଶୁଣିକି ମୁଁ ପୁରା ଖୁସି ହେଇଯାଇଥିଲି।
ଆପଣଙ୍କର ସେଇ ଯୋଉ ବିଲୁପ୍ତ ଖାଦ୍ୟ ମଧ୍ୟରେ କ'ଣ କ'ଣ ଖାଦ୍ୟ ଥିଲା ତା ଭିତରେ?
ବେଶୀ ପସନ୍ଦ ଆସିଥିଲା ଗନ୍ଧାଳି ପତ୍ରର ଯୋଉ ବଡ଼ା ଆଉ ଯୋଉ ସରସତିଆ ଆଉ କଇଁ ଫୁଲର।
ଦିଲ୍ଲୀ ପାଇଁ କେତେ ପ୍ରିପାରେସନ ଆପଣଙ୍କ ଦ୍ୱାରା ହୋଇଥିଲା?
ଆମର ବିଲୁପ୍ତ ହେଇଯାଉଛି ଯୋଉ ଖାଇବା, ଯୋଉଥିରେ କି ହେଲ୍ଥ ବେନିଫିଟ୍ ଅଛି, ସେଇ ସବୁ ଖାଇବାକୁ କେମିତି ଆଉ ଥରେ ଆମେ ପୁଣି ତାକୁ ଫେରି ପାଇବୁ। ସେଥିପାଇଁ କୁହାଯାଏ ମାନେ ଲେଡ଼ିଜ୍ ମାନଙ୍କୁ ଅନ୍ନପୂର୍ଣ୍ଣା। ତ ଯଦି ଆପଣ ରୋଷେଇ ଭଲ ଜାଣିଛନ୍ତି, ଆମେ ରୋଷେଇକୁ ନେଇକି ବି ଆମେ ଲାଇଫରେ ବହୁତ କିଛି କରିପାରିବୁ, ବହୁତ ସୁନାମ ଅର୍ଜନ କରିପାରିବୁ।
ଆଜି ଆମ ପାଖରେ ଜଣେ ଅନ୍ନପୂର୍ଣ୍ଣା ଅଛନ୍ତି। ତାଙ୍କ ହାତ ତିଆରି ଖାଦ୍ୟର ବାସ୍ନା ଓଡ଼ିଶାରୁ ଦିଲ୍ଲୀ ପର୍ଯ୍ୟନ୍ତ ମହକୁଛି। ଆପଣମାନେ ଢେର ସାରା ଭଲ ପାଇବା ଦେଇଛନ୍ତି। ଭୁବନେଶ୍ୱରରେ ହୋଇଥିବା ଖାଦ୍ୟ ମହୋତ୍ସବରେ ଆପଣଙ୍କର ମନ ଥିବ କାଇ ଚଟଣି ବେଶ ପ୍ରସିଦ୍ଧ ଲାଭ କରିଥିଲା। ଆପଣମାନଙ୍କର ବେଶ ଭଲ ପାଇବା ଆପଣ ଦେଇଥିଲେ। ଖାଦ୍ୟ ମହୋତ୍ସବରେ ତାଙ୍କର ଖାଦ୍ୟ ବହୁତ ଆପଣଙ୍କୁ ପସନ୍ଦ ଆସିଥିଲା। କେବଳ ଓଡ଼ିଶାରେ ନୁହେଁ, ସେ ମଧ୍ୟ ଦିଲ୍ଲୀ ଯାଇ ଏକ ଖାଦ୍ୟ ରିଆଲିଟି ଶୋରେ ସେ ଅଂଶଗ୍ରହଣ କରିଥିଲେ ଆଉ ସେଠି ରନର୍ସ ଅପ୍ ମଧ୍ୟ ହୋଇଥିଲେ। ତ ଏପରି ଜଣେ ମହିଳା ଯିଏ ନିଜ ଜୀବନରେ ସଫଳତା ପାଇଛନ୍ତି, ଆମେ ଆଜି ତାଙ୍କୁ ପାଖରେ ପାଇଛୁ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ରୋଜିସ୍ମିତା ବାରିକ। ମ୍ୟାମ୍, ପିପିଲି ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ। ପ୍ରଥମେ କୁହନ୍ତୁ, କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି ଆଉ ବହୁତ ଖୁସି ବି ଅଛି। ଆଉ ଖାଦ୍ୟ ମହୋତ୍ସବରେ ସମସ୍ତଙ୍କର ଭଲ ପାଇବା ପାଇଲା ପରେ ବହୁତ ଖୁସି ଥିଲି। ତାପରେ ପୁଣି ଏବେ ଆଉ ଗୋଟେ ଖୁସି ମୋ ଲାଇଫକୁ ଆସିଛି। ଆଉ ଦିଲ୍ଲୀକୁ ଗଲି, ଭାବିନଥିଲି କି ହେଇଯିବ କିଛି ଗୋଟେ ପୋଜିସନ୍, ବଟ୍ ହେଇଗଲା। ସେକେଣ୍ଡ ରନର୍ ଅଫ୍ ହେଲି ଗୋଟେ ନ୍ୟାସନାଲ୍ ଲେବୁଲରେ, ବହୁତ ଖୁସି ଅଛି।
ମ୍ୟାଡ଼ାମ୍, ଯେଉଁ ଯାଇଥିଲି ଦିଲ୍ଲୀକୁ, ସମସ୍ତଙ୍କୁ ତ ଖାଦ୍ୟ ପରସନ୍ତି। ପ୍ରଥମେ ଆମେ ଜାଣିବାକୁ ଚାହିଁବୁ, ଆପଣଙ୍କୁ କେଉଁ ଖାଦ୍ୟ ଭଲ ଲାଗେ?
ଆଉ ମୋତେ ତ ଯେହେତୁ ଆମେ ହେଉଛି ଓଡ଼ିଆ, ଆମର ଓଡ଼ିଆ ଖାଇବା ମୋତେ ବହୁତ ହି ବେଶୀ ଭଲ ଲାଗେ। ପଖାଳ, ପଖାଳ ଭାତ ସହିତ ଆଳୁ ଚଟୁଣି, ବଡ଼ି ଚୁରା, ଏଗୁଡ଼ା ହେଉଛି ମୋର ଫେଭରେଟ୍। ଆଉ ତା ସହିତ ଏମିତି ଅକେଜନାଲି କିଛି କିଛି ଏକ୍ସପେରିମେଣ୍ଟାଲ ଫୁଡ଼୍ ମୋତେ ଭଲ ଲାଗେ, କିନ୍ତୁ ମୋର ପ୍ରିୟ ଖାଦ୍ୟ ହେଉଛି ଆମ ଓଡ଼ିଆ ଖାଦ୍ୟ, କାହିଁକିନା ଆମେ ଓଡ଼ିଆ ଭାରି ବଢ଼ିଆ।
ମ୍ୟାଡ଼ାମ୍, ଯେଉଁ ଦିଲ୍ଲୀକୁ ଓଡ଼ିଶାରୁ ଗୋଟେ ଘର ରୋଷେଇ ଶାଳରୁ ଯାଇକି ଦିଲ୍ଲୀ ପର୍ଯ୍ୟନ୍ତ ପହଞ୍ଚିବା, ସେଇ ଯେଉଁ ଯାତ୍ରାଟା କେମିତି କ'ଣ ଥିଲା? କେମିତି ପ୍ରାକ୍ଟିସ୍ କଲେ, କେମିତି ଯାଇକି ପହଞ୍ଚିଲେ ଦିଲ୍ଲୀରେ?
ରୋଷେଇ ମୋର ଛୋଟବେଳୁ ହିଁ ରୋଷେଇରେ ମୋର ବହୁତ ଇଣ୍ଟରେଷ୍ଟ ଥିଲା। ଛୋଟବେଳେ ଆଈ ଯେତେବେଳେ ରୋଷେଇ କରେ କି ବୋଉ ରୋଷେଇ କରେ, ମୁଁ ସେଗୁଡ଼ା ସବୁ ଦେଖେ। ଆଉ ମୋର ଛୋଟବେଳେ ହିଁ ମୋର ବୋଉର ଟିକେ ହେଲ୍ଥ ଇସ୍ୟୁଜ୍ ହେଲା ପରେ ମୋତେ ରୋଷେଇ ଷ୍ଟାର୍ଟ କରିବାକୁ ପଡ଼ିଥିଲା। 6 କ୍ଲାସ୍ରେ ମୁଁ ମୋର ପ୍ରଥମ ରୋଷେଇ ଷ୍ଟାର୍ଟ କରିଥିଲି। ସେତେବେଳେ ମୋତେ ଆଈ ବହୁତ ହେଲ୍ପ କରେ, ବହୁତ ଶିଖେଇ ଦେଉଥିଲା। ତାପରେ ଦେନ୍ ପଢ଼ାପଢ଼ି ମୋର PhD start ହେଲା, ମୁଁ ଲେକ୍ଚରସିପ୍ କଲି। ବଟ୍ ମୋର ସେ ଯେଉଁ ରୋଷେଇ ପ୍ରତି ରୁଚି ଯେଉଁ ଥିଲା, ସେଇଟାକୁ ମୁଁ କଣ୍ଟିନ୍ୟୁ କରିବାକୁ ଚାହିଁଲି। ଆଉ ଏବେ ମୁଁ ମୋର ଜବ୍ ବି କ୍ୱିଟ୍ କରିଦେଇଛି ଆଉ ଏବେ ଏଇ ଲାଇନ୍ରେ ହିଁ ମୁଁ ଆଗକୁ ମାନେ ଯାଉଛି ଆଉ ମୋର ଲକ୍ଷ୍ୟ ଅଛି ଏଇ ଲାଇନ୍ରେ ହିଁ ମୁଁ ଆଗକୁ ଯାଇକି କିଛି କରେ।
ମ୍ୟାଡ଼ାମ୍, ଯେମିତି ଆପଣ କହିଲେ 6 କ୍ଲାସ୍ରୁ ଖାଇବା ବନେଇବା ଆରମ୍ଭ କଲେଣି, ସେତେବେଳେ ମନକୁ ଆସୁଥିବ ମୁଁ ଏତେ ଛୋଟ ଅଛି, ପାଠ ପଢ଼ୁଛି, ପୁଣି ରୋଷେଇ କରିବି। ମନକୁ ସେତେବେଳେ ଏମିତି ଆସେ କି କାହିଁ ମୁଁ ରୋଷେଇ କରୁଛି ଏତେ ଛୋଟରୁ? କିନ୍ତୁ ଆଜି ଆସିକି ଆପଣଙ୍କୁ ସେଇ ରୋଷେଇଟା ଯେହେତୁ ସେ ଛୋଟବେଳୁ କରୁଥିଲେ, ଆଜି ସେଇ ଟେଷ୍ଟଟା ଆପଣ ଯେହେତୁ ଦିଲ୍ଲୀରେ ଯାଇକି ପହଞ୍ଚିଲାଣି, କେତେ ଖୁସି ଲାଗେ? ସେତେବେଳେ କ'ଣ ଭାବୁଥିଲେ ଆଉ ଆଜି କ'ଣ ଭାବୁଛନ୍ତି?
ଯେତେବେଳେ ଛୋଟବେଳେ ବୋଉର ଦେହ ଖରାପ ହେଲା, ତ ମାନେ ବାବା ବି ରୋଷେଇ, ମୋ ଡାଡି ଯିଏ ସେ ରୋଷେଇ କରନ୍ତି, ମୁଁ ତାଙ୍କୁ ଟିକେ ଟିକେ ହେଲ୍ପ କରିବା ଷ୍ଟାର୍ଟ କଲି। ଦେନ୍ କିଛି କିଛି ନିଜେ କରିବାକୁ ଟ୍ରାଏ କଲି। ସେତେବେଳେ ମାଇଣ୍ଡକୁ ଆସୁଥିଲା ଯେ ନା, ମୁଁ ବହୁତ ଅନଲକି ଯେ ମୋର ମାର ଏମିତି ହେଲ୍ଥ ହେଲା, ମୋତେ ଏମିତି ରୋଷେଇ କରିବା ଇଣ୍ଟରେଷ୍ଟ ତ ଥିଲା, ବଟ୍ ସେତେବେଳେ ଗୋଟେ ଲାଗିଲା କି ନାଇଁ, ଏମିତି ରୋଷେଇଟା କରିବାକୁ ପଡ଼ୁଛି। ବଟ୍ ଏବେ ଫିଲ୍ ହେଉଛି ସେଇ ଯେଉଁ ଇଣ୍ଟରେଷ୍ଟ, ତାପରେ ଧୀରେ ଧୀରେ ତା ଭିତରେ ପଶିଲି, ଖୁସି ଲାଗିଲା, ଶିଖିବାକୁ ମିଳିଲା, ଶିଖିଲି। ସେଇଟା ସେତେବେଳେ ଷ୍ଟାର୍ଟ। କଥାରେ ଅଛି ନା ଆମର, ଭଗବାନ ଯାହା ବି କରନ୍ତି କିଛି ଭଲ ପାଇଁ ହୁଏ। ତ ସେତେବେଳେ ଷ୍ଟାର୍ଟ କରିଥିଲି ବୋଲି ଆଗକୁ ଧୀରେ ଧୀରେ ବଢ଼ିଲି ଆଉ ତାର ଫଳ ମୋତେ ଏବେ ମିଳୁଛି।
ହଉ, ସେଥିପାଇଁ କୁହାଯାଏ ନା, ଭଗବାନ ଆଗକୁ କିଛି ଦବାକୁ ହେଲେ ତ କିଛି ସହିବାକୁ ପଡେ। ସେମିତି ଆପଣ ମଧ୍ୟ ବହୁତ କିଛି ସହିଥିଲେ। ଯେତେବେଳେ ଷ୍ଟେଟ୍ ଲେବୁଲରେ ଆପଣ ପାର୍ଟିସିପେଟ୍ କଲେ, କ'ଣ କ'ଣ ରୋଷେଇ କରିଥିଲେ? କେମିତି କ'ଣ ମାଇଣ୍ଡକୁ ଆସିଥିଲା? କ'ଣ ଭାବିଲେ କି ଏଇଟା ହିଁ କଲେ ଲୋକମାନଙ୍କୁ ବହୁତ ପସନ୍ଦ ଆସିବ?
ହଁ, ଷ୍ଟେଟ୍ ଲେବୁଲରେ ବି ତାଙ୍କର ଯେମିତି କହିଁ ଗୁମ୍ ନା ହୋ ଜାଏର ତାଙ୍କର ଶୋ ହେଉଛି, ଯେଉଁଟାକି ଆମର ବିଲୁପ୍ତ ହେଇଯାଉଛି ଯେଉଁ ଖାଇବା, ଯେଉଁଥିରେ କି ହେଲ୍ଥ ବେନିଫିଟ୍ ଅଛି, ସେଇ ସବୁ ଖାଇବାକୁ କେମିତି ଆଉ ଥରେ ଆମେ ପୁଣି ତାକୁ ଫେରି ପାଇବୁ, ସେଇ ଶୋର ମେନ୍ ହେଉଛି ତାଙ୍କର ଫର୍ମାଟ୍ ସେଇଆ। ତ ମୁଁ ଯେତେବେଳେ ଜାଣିବାକୁ ପାଇଥିଲି, ମୁଁ ମୋର ରିସର୍ଚ୍ଚ ଆରମ୍ଭ କରିଦେଇଥିଲି, କେଉଁ ଜିନିଷଟା କି ଯେଉଁଟା ଏବେ ଧୀରେ ଧୀରେ ଲୋକ ଧୀରେ ଧୀରେ ଭୁଲିବାକୁ ଯାଉଛନ୍ତି ଆଉ ସେସବୁର ହେଲ୍ଥ ବେନିଫିଟ୍ ଅଛି। ତ ଫାର୍ଷ୍ଟ ମୋ ମାଇଣ୍ଡକୁ ଆସିଥିଲା ଗୋଟେ ଗନ୍ଧାଳି ପତ୍ର, ଯେଉଁଟାକି ପସାରୁଣୀ ପତ୍ର କୁହନ୍ତି। ଲୋକ ତାକୁ ଖାଉଛନ୍ତି, ବଟ୍ ଏବେ ଧୀରେ ଧୀରେ ବହୁତ ସେଟା ମାନେ ମିଳୁନି, କମି ଯାଉଛି, ଲୋକ ତାର ହେଲ୍ଥ ବେନିଫିଟ୍କୁ ଭୁଲିବାକୁ ଲାଗିଲେଣି। ତ ମୁଁ ଭାବିଲି ନାଇଁ, ସେଇଟାକୁ ନେଇକି କିଛି ବନେଇବି, କାହିଁକିନା ଛୋଟବେଳେ ମୁଁ ସେଇଟା ବହୁତ ଶୁଣିଛି ତାର ହେଲ୍ଥ ବେନିଫିଟ୍, ଆଥ୍ରାଇଟିସ୍ ପାଇଁ ହେଲା, ଜଏଣ୍ଟ ସ୍ୱେଲିଂ, ଫିଭର, ବହୁତ ସାରା ତାର ହେଲ୍ଥ ବେନିଫିଟ୍ ଅଛି ୟା ଛଡ଼ା। ତ ସେଇଟା ମାଇଣ୍ଡକୁ ଆସିଲା, ମୁଁ ସେଇଟାକୁ କରିଥିଲି। ଆଉ ମୋର ସେଇଟା ମାଇଣ୍ଡରେ ଥିଲା କି ଯଦି ମୁଁ ଯାଉଛି ମାନେ ନ୍ୟାସନାଲ୍ ଲେବୁଲରେ ପୁଣି ଏଠୁ ୱିନର୍ ହେଇକି, ତ ମୁଁ ସେଇ ଲିଫ୍ଟାକୁ ସେଠି ବି ଆଉ ଥରେ ରିପ୍ରେଜେଣ୍ଟ କରିବି, ବଟ୍ ଟିକେ ଏକ୍ସଟ୍ରା କିଛି ଏଡ୍ କରିକି।
ମ୍ୟାଡ଼ାମ୍, ଆପଣ ଯେତିକି ସବୁ ନାଁ କହିଲେଣି, ଆଜିକାଲିକା ଖାଇବା ତ ନାଁ ନୁହେଁ ଇଏ। ଆପଣ ଯାହା କହୁଛନ୍ତି ସବୁ ବିଲୁପ୍ତ ଖାଦ୍ୟର, ଆଉ ଆପଣ ଯେତିକି ଖାଦ୍ୟ କହୁଛନ୍ତି ସବୁ ହେଲ୍ଥ ବେନିଫିଟ୍ର। କେମିତି ମାଇଣ୍ଡକୁ ଆସିଲା କି ମୁଁ ହେଲ୍ଥ ବେନିଫିଟ୍ ଉପରେ ଯିବି? କାହିଁକି ନା ଲୋକମାନଙ୍କର ପସନ୍ଦ ଥାଏ କି ଏଇ ଭଲ ଖାଇବା ଦେଖାଯାଉଛି ତ ମୁଁ ସେଇ ବନେଇଲେ ବୋଧେ ଲୋକମାନେ ପସନ୍ଦ କରିବେ। କିନ୍ତୁ ଆପଣ ଟିକେ ଡିଫରେଣ୍ଟ ଭାବିଲେ, ଲୋକମାନଙ୍କ ପାଇଁ ଭାବିଲେ, ଆପଣ ନିଜ ପାଇଁ ଭାବିଲେନି। ଏଇ ଚିନ୍ତାଧାରାଟା କେମିତି ଆସିଲା?
ଆକ୍ଚୁଆଲି ଏସବୁ ଚିନ୍ତାଧାରା ମାଇଣ୍ଡକୁ ଆସିବାର କାରଣ, ମୁଁ ଆକ୍ଚୁଆଲି ବାୟୋଟେକ୍ନୋଲୋଜିର ଗୋଟେ ଷ୍ଟୁଡେଣ୍ଟ, ଯାହା ଯେଉଁଥିରେ କି ଆମର ପଢ଼ାଯାଏ ସବୁ ପ୍ଲାଣ୍ଟ ବିଷୟରେ, ଆନିମାଲ୍ ବିଷୟରେ, ଡିଜିଜ୍ ବିଷୟରେ। ତ ସେଇ ସବୁ ନଲେଜ ଟିକେ ଥିଲା। ତ ମୁଁ ସେଥିପାଇଁ ସବୁବେଳେ ଟ୍ରାଏ କରେ, ଯାହା ବି ମୁଁ ଖାଏ ତାର ଦେଖେ କ'ଣ ସାଇଡ଼୍ ଇଫେକ୍ଟ ଆଉ କ'ଣ ବେନିଫିଟ୍। ଏକ୍ସେସ୍ ସବୁ ଜିନିଷରେ ସାଇଡ଼୍ ଇଫେକ୍ଟ ଥାଏ, ବଟ୍ ଜେନେରାଲି ହେଲ୍ଥ ବେନିଫିଟ୍ଟା ବେଶୀ ଥାଏ। ତ ଯେଉଁ ଆଗକାଳର ବିଲୁପ୍ତ ଜିନିଷ, ସେଇ ସବୁର ହେଲ୍ଥ ବେନିଫିଟ୍ ଅଧିକ ଥିଲା, ସେଥିପାଇଁ ଆଗକାଳରେ ଲୋକମାନେ ସୁସ୍ଥ ରହୁଥିଲେ। ଆଉ ଏବେ ଆମେ ସେଇ ସବୁକୁ ଭୁଲି ଯାଉଛୁ, ସେଥିପାଇଁ ଆମର ଇମ୍ୟୁନିଟି ଧୀରେ ଧୀରେ ଡାଉନ୍ ହେଉଛି ଆଉ ଆମେ ବେଶୀ ରୋଗାଗ୍ରସ୍ତ ମାନେ ଗ୍ରସ୍ତ ହୋଇ ହେଇ ଚାଲୁଛୁ। ତ ସେଇ ସବୁକୁ ଆଖି ଆଗରେ ରଖିକି ଏଗୁଡ଼ା ମୋ ମାଇଣ୍ଡକୁ ଆସିଥିଲା ଆଉ ମୁଁ ସେଇଟାକୁ ରିପ୍ରେଜେଣ୍ଟ କଲି।
ମ୍ୟାଡ଼ାମ୍, ଯେମିତି ଖାଦ୍ୟ ମହୋତ୍ସବରେ ଯାଇକି ବି ଆମେ ଆପଣଙ୍କ ଷ୍ଟଲ୍ ପାଖରେ ପହଞ୍ଚିଥିଲୁ ଆଉ ଏତେ ଲୋକ ଭିଡ଼ ଆମେ ଦେଖିଥିଲୁ, କେବଳ ସେଇ ଗୋଟିଏ ଖାଦ୍ୟ କାଇ ଚଟଣି ଏତେ ଲୋକମାନଙ୍କୁ ପସନ୍ଦ ଆସିଥିଲା। ଭୁବନେଶ୍ୱରବାସୀ ତାକୁ ଏତେ ପସନ୍ଦ କରୁଥିଲେ, ଏତେ ଢେର ଢେର ସାରା ଆପଣଙ୍କୁ କମେଣ୍ଟ ଆସୁଥିଲା। କେତେ ଇଣ୍ଟରେଷ୍ଟ, ଆପଣଙ୍କୁ କେତେ ଖୁସି ଲାଗୁଥିଲା ଏମିତି ଖାଦ୍ୟ ମହୋତ୍ସବରେ ଏଇ କାଇ ଚଟଣିକୁ ନେଇକି ଲୋକମାନେ ଏତେ ପସନ୍ଦ କରୁଛନ୍ତି?
ଆକ୍ଚୁଆଲି ଖାଦ୍ୟ ମହୋତ୍ସବରେ ଯେତେବେଳେ ମୁଁ ଷ୍ଟଲ୍ ପକାଇବା କଥା ଭାବିଲି, ମୁଁ ସେଠି ଜାଣିବାକୁ ପାଇଲି ଆମର 30ଟା ଜିଲ୍ଲା ଆସୁଛନ୍ତି, ସେଠି ରିପ୍ରେଜେଣ୍ଟ କରିବେ। ତ ତାଙ୍କ ଭିତରେ ଗୋଟେ କମ୍ପିଟିସନ୍ ଭଳିଆ ଅଛି, କେଉଁ ଜିଲ୍ଲା କେତେ ଭଲ ରିପ୍ରେଜେଣ୍ଟ କରିପାରୁଛି। ତ ଯେହେତୁ ମୋର ବର୍ନ ବଟଅପ୍ ହେଉଛି ମୟୂରଭଞ୍ଜରେ, ତ ଛୋଟବେଳୁ ମୁଁ ମୟୂରଭଞ୍ଜ କଲଚର୍ ସହିତ ଟିକେ ଆଟାଚ୍ଡ, ତ ମୁଁ ଭାବିଲି ମୟୂରଭଞ୍ଜକୁ ହିଁ ରିପ୍ରେଜେଣ୍ଟ କରିବି। ଆଉ ମୟୂରଭଞ୍ଜର କାଇ ଚଟଣିଟା GI tag ପାଇଛି, ସେଥିପାଇଁ ମୁଁ ଭାବିଲି କି କ'ଣ କିଛି ଗୋଟେ ନୂଆ, କି ମାନେ ନୂଆ ଇନ୍ the sense କି କିଛି ଗୋଟେ ଏକ୍ସଟ୍ରା ମୁଁ ରଖିପାରିବି ଯେଉଁଟାକି ସମସ୍ତଙ୍କୁ ଆଟ୍ରାକ୍ଟ କରିବ। ତ ମାଇଣ୍ଡକୁ ଆସିଲା କାଇ ଚଟଣି କଥା, ଯେହେତୁ GI tag, ତ ସେଇଟାକୁ ମୁଁ ସେଠି ରଖିଲି ଆଉ ସେଇଟା ଫ୍ରି ଅଫ୍ କଷ୍ଟରେ ମୁଁ ରଖିଥିଲି। ଲୋକମାନେ ବହୁତ ଆସିଲେ, ତାକୁ ଟେଷ୍ଟ କରିଲେ ଆଉ ସେଇଟା ମାନେ ବହୁତ ଫେମସ୍ ବି ହେଇଗଲା।
ତ ଖାଦ୍ୟ ମହୋତ୍ସବରେ ଆପଣଙ୍କ ଖାଦ୍ୟକୁ ଏତେ ସାରା ପସନ୍ଦ କଲେ, ଖାଦ୍ୟ ମହୋତ୍ସବରେ ଆପଣ ପ୍ରାଇଜ୍ ମଧ୍ୟ ପାଇଲେ, ତାପରେ ପରେ ଦିଲ୍ଲୀକୁ ଯାତ୍ରା, ଦିଲ୍ଲୀ ପାଇଁ କେତେ ପ୍ରିପାରେସନ୍ ଆପଣଙ୍କ ଦ୍ୱାରା ହୋଇଥିଲା?
ହଁ, ଦିଲ୍ଲୀ ପାଇଁ ତ ପ୍ରିପାରେସନ୍ କେବେଠୁ ଚାଲିଥିଲା। ମାଇଣ୍ଡରେ ଥିଲା କି କ'ଣ ଆଉ କିଛି ଏକ୍ସଟ୍ରା କ'ଣ କରିପାରିବି କି, ବଟ୍ ମୋ ମାଇଣ୍ଡରେ ଥିଲା ନାଇଁ, ଏଠି ଯେଉଁଟା ମୁଁ ରିପ୍ରେଜେଣ୍ଟ କରିଛି ସେଠି ସେଇଟା ଓଡ଼ିଶା ବାହାରେ ବି ସେଇସବୁ ଜାଣନ୍ତୁ, ତାର ହେଲ୍ଥ ବେନିଫିଟ୍ କ'ଣ ଆଉ ସେଇସବୁ ଆଇଟମ୍କୁ ଜାଣନ୍ତୁ। ତ ମୁଁ ଡ୍ରିଙ୍କସରେ ମେନ୍ କୋର୍ସରେ ସେଇସବୁ ଆଇଟମ୍ ରଖିଲି। ଆଉ ମେନ୍ କୋର୍ସରେ ଆମର ଥିଲା ଯେ ତା ସହିତ ଆମେ ଚଟଣି ବି ସର୍ଭ କରିପାରିବୁ। ତ ମୁଁ ଭାବିଲି ଚଟଣିରେ କ'ଣ କିଛି ବିଲୁପ୍ତ ଜିନିଷ ରଖିହେବ। ତ ଯେମିତି ଆମର କଣ୍ଟେଇ କୋଳି ଆପଣ ଜାଣିଛନ୍ତି, ସେଇ କଣ୍ଟେଇ କୋଳିର ଗୋଟେ ଚଟଣି ରଖିଲି। ଆଉ ଆମ କୋରାପୁଟରେ ଯେଉଁ ବ୍ଲାକ୍ ରାଇସ୍ କଲ୍ଟିଭେସନ୍ ହେଉଛି, ସେଇ କୋରାପୁଟର ବ୍ଲାକ୍ ରାଇସ୍ରେ ମୁଁ ଗୋଟେ ଚଟଣି ଭଳିଆ ବନେଇଲି। ଆଉ ଦେନ୍ ଯେଉଁ ଆମର ଖଟା ଭେଣ୍ଡି ଆପଣ ଜାଣିଥିବେ, ଯେଉଁଟାକୁ ରଜେଲ ଫ୍ରୁଟ୍ କୁହାଯାଏ, ତାର ବି ଗୋଟେ ଚଟଣି ଦେଲି। ଏଇ ଯେଉଁ ସରସତିଆ ମୁଁ ସେଠି ବନେଇଥିଲି, ସେଇ ସରସତିଆ ପଛରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ଷ୍ଟୋରି ମାନେ ସରସତିଆ ଆପଣ ଜାଣିଛନ୍ତି, ଯେଉଁ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ଗୋଟେ ଲଷ୍ଟ ଫୁଡ଼୍।
ଯେଉଁଟାକି ଗୋଟେ ଷ୍ଟିକ୍ରୁ ହୁଏ, ଗଞ୍ଜେର ଷ୍ଟିକ୍, ତାର ଯେଉଁ ଅଠା ବାହାରେ, ସେଇ ଅଠାରେ ଆମେ ଚାଉଳ ଚୁନା ମିଶେଇକି ତାକୁ ବନଉ। ସେଇଟା ଓନ୍ଲି ସମ୍ବଲପୁରରେ ହିଁ ସେଇ ଷ୍ଟିକ୍ ମିଳେ। ଆଉ ସେଇ ଷ୍ଟିକ୍ ମୁଁ ବହୁତ କଷ୍ଟରେ ପାଇଥିଲି। ମୁଁ ବହୁତ ସମ୍ବଲପୁରର ବହୁତ ଜଣଙ୍କୁ ପଚାରିଲି ସେ ଷ୍ଟିକ୍ କେଉଁଠୁ ମିଳିବ, କେଉଁଠୁ ମିଳିନଥିଲା। ବଟ୍ ମୁଁ କଣ୍ଟାକ୍ଟ କରିଥିଲି ୟୁଟ୍ୟୁବରେ ଦେଖିକି ଯେଉଁ ମିଞ୍ଚୁ ଚାଚାଙ୍କୁ, ସିଏ କେବଳ ସେଇ ସମ୍ବଲପୁରରେ ସେଇ ସରସତିଆ ହିଁ ବନାନ୍ତି, ମାନେ ଜଣେ ହିଁ ଲୋକ। ମୁଁ ତାଙ୍କୁ କଣ୍ଟାକ୍ଟ କରିଥିଲି ଆଉ ସିଏ ବାଇ ବସ୍ ମୋତେ ସେଇ ଷ୍ଟିକ୍କୁ ପଠେଇଥିଲେ। ଆଉ ସେଇ ଷ୍ଟିକ୍ ମୁଁ ସେଠି ବନେଇକି ଆମର ଯେଉଁ ସେଠି ସେଫ୍ ଥିଲେ, ଇଭିନ୍ ସଞ୍ଜୀବ କାପୁର ବି ସେଇଟା ଶୁଣିଲା ପରେ ସେ ବହୁତ ହି ମାନେ ଖୁସି ହେଇଥିଲେ ଯେ ଗୋଟେ ମାନେ ଆଶ୍ଚର୍ଯ୍ୟ ହେଇଥିଲେ ଯେ ଏମିତି ଷ୍ଟିକ୍ର ବି ଗୋଟେ ଜିନିଷ ବନା ହେଉଛି ଯାହାର ହେଲ୍ଥ ବେନିଫିଟ୍ ମାନେ ବହୁତ ଅଛି। ସେ ପୁରା ବହୁତ ଖୁସି ହେଇଥିଲେ, ମୋତେ ବହୁତ ଏପ୍ରିସିଏସନ୍ କରିଥିଲେ।
କାହିଁ ଘୁମ୍ ନା ଯାଏ, ଯେମିତି ନା ସେମିତି ଥିମ୍ ମଧ୍ୟ ରଖାହେଇଥିଲା, ଯୋଉଟା ବିଲୁପ୍ତ ଖାଦ୍ୟ ଯାହା ହଜିଯାଇଛି ସେଟା ଆପଣଙ୍କୁ ରିପ୍ରେଜେଣ୍ଟ କରିଥିଲେ। କେତୋଟି ରାଜ୍ୟ ସେଥିରେ ଅଂଶଗ୍ରହଣ କରିଥିଲେ? ଆପଣ କେତେ ଜଣ କଣ୍ଟେଷ୍ଟ ମଧ୍ୟରେ ଆପଣ ବି ଥିଲେ?
ହଁ, ଟୋଟାଲ ଆମର 20ଟା ଷ୍ଟେଟ୍, ଅଲ୍ ଇଣ୍ଡିଆରେ 20ଟା ଷ୍ଟେଟ୍ରୁ ଆମର ୱିନର୍ ଆସିଥିଲେ, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ଯେମିତି ଓଡ଼ିଶାର ଆମେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଯାଇଥିଲୁ, ମୁଁ ଥିଲି ଫାର୍ଷ୍ଟରେ, ତ ଆମେ ଯାଇଥିଲୁ ଓଡ଼ିଶାରୁ। ସେମିତି ଟୋଟାଲ 20ଟା ଷ୍ଟେଟ୍ରୁ ପୁରା ଅଲ୍ ଇଣ୍ଡିଆରୁ ଆସିଥିଲେ କଣ୍ଟେଷ୍ଟାଣ୍ଟ। ଟୋଟାଲ 60 ଜଣ କଣ୍ଟେଷ୍ଟାଣ୍ଟ ସେଠି ଥିଲେ।
ଆପଣଙ୍କର ସେଇ ଯୋଉ ବିଲୁପ୍ତ ଖାଦ୍ୟ ମଧ୍ୟରେ କ'ଣ କ'ଣ ଖାଦ୍ୟ ଥିଲା ତା ଭିତରେ?
ବିଲୁପ୍ତ ଖାଦ୍ୟରେ ମୋର ଯେମିତି କହିଲି, ଡ୍ରିଙ୍କସରେ ଥିଲା ଦଦୟା ପତ୍ରର ସରବତ, ମେନ୍ କୋର୍ସରେ ଥିଲା ଗନ୍ଧାଳି ପତ୍ରର ବଡ଼ା ବନେଇକି ତାର ଗୋଟେ କରି, ତା ସହିତ ଥିଲା ଚାଉଳ ଚୁନାର ଘିଅ ଲଗେଇକିନା ରୁଟି, ଆଉ ଚଟଣି ଥିଲା ଯେମିତି ତିନି ପ୍ରକାର ଚଟଣି କହିଲି, ବ୍ଲାକ୍ ରାଇସ୍ର ଚଟଣି, ଦେନ୍ ଆମର ଖଟା ଭେଣ୍ଡି ଯେଉଁ ରୋଜେଲ ଫ୍ରୁଟ୍ର ଚଟଣି, କଣ୍ଟେଇ କୋଳି ଯେଉଁଟା ଜଙ୍ଗଲି ବେର୍ କୁହନ୍ତି ତାର ଚଟଣି ଥିଲା। ଦେନ୍ ଆମର ସୁଇଟ୍ରେ ଥିଲା ଯେଉଁଟା ସରସତିଆ, ତାକୁ ମୁଁ ଆସେମ୍ବଲି କରିଥିଲି ତିନିଟା ସୁଇଟ୍ ଡିସ୍ ସହିତ ଆସେମ୍ବଲି କରିକି ଗୋଟିଏରେ ରିପ୍ରେଜେଣ୍ଟ କରିଥିଲି। ତା ସହିତ ଥିଲା ଆମର ଯେଉଁ କଇଁ ଫୁଲ, କଇଁ ଫୁଲର ଯେଉଁ ମଞ୍ଜି, ସେଇ ମଞ୍ଜିରେ ଗୋଟେ ଖଇ ବନାଯାଏ, ପୁରା ଛୋଟ ଛୋଟ ସୋରିଷ ଭଳିଆ ଦେଖିବାକୁ। ସେଇ ଖଇରେ ଗୋଟେ ଲଡ଼ୁ ବନେଇଥିଲି ଆଉ ସେଇ ଖଇରେ ହିଁ କ୍ଷୀରି ବନେଇଥିଲି। ଯେମିତି ସରସତିଆକୁ ଆମେ ଏଜ୍ ଏ ସ୍ନାକ୍ସ ବି ଖାଇପାରିବୁ और କ୍ଷୀର ସହିତ, କ୍ଷୀରି ସହିତ, କିଛି ବି ସହିତ କମ୍ପ୍ଲିମେଣ୍ଟ କରିକି ଆମେ ଖାଇପାରିବୁ। ତ ସେଥିପାଇଁ ମୁଁ ଏଇ କଇଁ ଫୁଲ ମଞ୍ଜିର ଖଇରେ ପ୍ଲସ୍ ସରସତିଆକୁ ଗୋଟେ ଖୋଳ ଯେମିତି କରିକିନା ମୋତି ଭଳିଆ ଟେକ୍ସଚର୍ ଦେଇକି ମୁଁ ସେଟାକୁ ରିପ୍ରେଜେଣ୍ଟ କରିଥିଲି ଆସେମ୍ବଲି କରିକି। ଆଉ ସେଇଟା ଜଜେସ୍କୁ ବେଶୀ ପସନ୍ଦ ଆସିଥିଲା, ଗନ୍ଧାଳି ପତ୍ରର ଯେଉଁ ବଡ଼ା ଆଉ ଯେଉଁ ସରସତିଆ ଆଉ କଇଁ ଫୁଲର ଯେଉଁ ସୁଇଟ୍ ଡିସ୍ ଜଜେସ୍କୁ ବହୁତ ପସନ୍ଦ ଆସିଥିଲା ଆଉ ସଞ୍ଜୀବ କାପୁରକୁ ବହୁତ ପସନ୍ଦ ଆସିଥିଲା।
ସେତେବେଳେ ଏମିତି କିଛି ମୁହୂର୍ତ୍ତ ଥିଲା ଯୋଉଟା କି ଆପଣ ସବୁବେଳେ ପାଇଁ ମନେ ରଖିବେ ଆଉ ସବୁବେଳେ ପାଇଁ ଭାବିବେ କି ମୁଁ ଯାଇଥିଲି ଦିଲ୍ଲୀ ଆଉ ମୋ ସହିତ ଏମିତି ହେଇଥିଲା ଆଉ ମୁଁ ସେଇ ଜିନିଷଟାକୁ ମନେ ରଖିବି ସବୁବେଳେ?
ହଁ, ସେଇଟା ତ ଅଛି, କାହିଁକି ନା ମୋର ବହୁତ ଯେବେଠୁ ମୁଁ ସଞ୍ଜୀବ କାପୁରଙ୍କୁ ଦେଖିଛି, ସବୁବେଳେ ମୋର ଗୋଟେ ଡ୍ରିମ୍ ଥିଲା ଆଉ ଯେ ମୁଁ ତାଙ୍କୁ କେବେ ସାମ୍ନାରୁ ଦେଖିବି ଆଉ କାଶ କେବେ ମୁଁ ତାଙ୍କୁ ମୋ ଖାଇବା ଟେଷ୍ଟ କରେଇ ପାରିବି। ବଟ୍ ସେଇ ସୁଯୋଗ ମୋତେ କେବେ ମିଳିବ ମୁଁ ଭାବିନଥିଲି। ବଟ୍ ତାଙ୍କୁ ଫ୍ରଣ୍ଟରେ ଦେଖିଲି ଆଉ ମୋର ସେତିକ ସୌଭାଗ୍ୟ, ତାଙ୍କୁ ମୋ ଖାଇବା ମୁଁ ଟେଷ୍ଟ କରେଇଲି ଆଉ ତାଙ୍କୁ ଏତେ ଭଲ ଲାଗିଲା, ସେ ଗୋଟେ ୱାର୍ଡ଼ କହିଲେ, "ୱାଓ, ଏମେଜିଂ।" ତ ଏଇ ୱାର୍ଡ଼ ଶୁଣିକି ମୁଁ ପୁରା ଖୁସି ହେଇଯାଇଥିଲି। ତାପରେ ଭାବିଥିଲି ନା ଏଇଟା ହିଁ ମୋର ୱିନ୍। ତାପରେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ କ'ଣ ହେବି କ'ଣ ନାହିଁ, ମୁଁ ହଜବେଣ୍ଡକୁ ସେତେବେଳେ କହିଥିଲି ମୋତେ ଆଉ କିଛି ଦରକାର ନାହିଁ, ମୁଁ ୱିନ୍ କରିଗଲି। ଆଉ ଏଇଟା ହିଁ ମୋର life time memory, life time achievement ସେଠି ଯାଇକି।
ତ ଆଉ କ'ଣ ବଡ଼ ହୋଇପାରେ? ଯେତେବେଳେ ଡ୍ରିମ୍ଟା ଫୁଲଫିଲ୍ ହେଇଯାଏ ନା, ସେଇଟା ବହୁତ ଖୁସି ଲାଗେ। ଦିଲ୍ଲୀ ଭଳିଆ ବଡ଼ ସହରରେ ଓଡ଼ିଆ ଖାଦ୍ୟକୁ ଆପଣ ରିପ୍ରେଜେଣ୍ଟ କଲା ପରେ କେମିତି ପ୍ରତିକ୍ରିୟା ମିଳିଥିଲା?
ହଁ, ପ୍ରତିକ୍ରିୟା ଯେତେବେଳେ ସେଫ୍ ମୋର ଖାଇବା ଟେଷ୍ଟ କରିକି କହିଥିଲେ ଖାଇବାରେ ବହୁତ ଟେଷ୍ଟି, ବହୁତ ଟେଷ୍ଟ ଅଛି ଆପଣଙ୍କ ଖାଇବାରେ। ଆଉ ସେଠି ସବୁ ଅନ୍ୟ କଣ୍ଟେଷ୍ଟାଣ୍ଟ ମାନେ ଯେତେବେଳେ ଡିସ୍କସନ୍ କରୁଥାନ୍ତି, ଓଡ଼ିଶାରେ ଜଣେ ଆସିଛି ଆଉ ତାର ଖାଇବା ବହୁତ ଟେଷ୍ଟ, ଜଜ୍ ମାନେ ବହୁତ ତାରିଫ କରୁଛନ୍ତି, ସବୁ ଯେତେବେଳେ ଡିସ୍କସନ୍ ଚାଲୁଥିଲା ଶୁଣିବାକୁ ମିଳୁଥିଲା। ସେଇଟା ଶୁଣିଲା ପରେ ବହୁତ ଖୁସି ଲାଗୁଥିଲା ଯେ ମୁଁ ଏଠି ଆସିକି ମୋର ଖାଇବା, ଆମର ଓଡ଼ିଶାର ଖାଇବାକୁ ରିପ୍ରେଜେଣ୍ଟ କଲି। ଆମ ଓଡ଼ିଶା ଯାହାହେଲେ ଆମେ ଯେହେତୁ ଓଡ଼ିଆ, ଆମେ ମେନଲି ଆମର ଇମ୍ପୋର୍ଟାନ୍ସ ଦେବା ଓଡ଼ିଆ ଖାଦ୍ୟ କେମିତି ଆହୁରି ବାହାରେ ବହୁତ ସମସ୍ତେ ଜାଣନ୍ତୁ ଆଉ ବେଶୀ ମାନେ ତାର ଇମ୍ପୋର୍ଟାନ୍ସ ବଢ଼ୁ, ତାର ହେଲ୍ଥ ବେନିଫିଟ୍ ସମସ୍ତେ ଜାଣନ୍ତୁ। ଆଉ ସେଇଟା ହେଇଥିଲା, ଏଇଟା ବହୁତ ଖୁସି ଲାଗିଲା।
ଯେତେବେଳେ ଓଡ଼ିଆ ଖାଦ୍ୟକୁ ରିପ୍ରେଜେଣ୍ଟ କରିସାରିଲେ, ପରିବାର ପ୍ରତି କେମିତି ପ୍ରତିକ୍ରିୟା ମିଳିଥିଲା? ଆପଣ ଯେତେବେଳେ ରନର୍ସ ଅପ୍ ହେଲେ, କେମିତି ପ୍ରତିକ୍ରିୟା ମିଳିଥିଲା?
ହଁ, ପ୍ରତିକ୍ରିୟା ମିଳିଥିଲା। ମୁଁ ତ ଭାବିନଥିଲି। ଆମେ ହଜବେଣ୍ଡ ୱାଇଫ୍ ବସିଥିଲୁ, ହଜବେଣ୍ଡ କହୁଥିଲେ ଠିକ୍ ଅଛି, କିଛି ନହେଲେ ନାହିଁ, ତୁ ଆସିଲୁ, ଶିଖିଲୁ, ଲାଇଫ୍ରେ ଏକ୍ସପିରିଏନ୍ସ ନେଲୁ, ନଲେଜ ଗେନ୍ କଲୁ, ସେଇଟା ବଡ଼ କଥା। ସଞ୍ଜୀବ କାପୁରଙ୍କ ମାନେ ତ ଖାଇବା ଟେଷ୍ଟ କଲେ, ସେଇଟା ତ ହେଇଗଲା, ଆଉ ତୋର ଡ୍ରିମ୍ ଫୁଲଫିଲ୍ ହେଇଗଲା, ତୁ ତ ୱିନ୍ କରିଗଲୁ, ଆଉ କ'ଣ ଅଛି ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ରେ କିଛି ନାହିଁ। ତାପରେ ଆମେ ଜଷ୍ଟ ଡିସ୍କସନ୍ ହିଁ ଏମିତି କରୁଥିଲୁ, ଦେନ୍ ହଠାତ୍ ମୋର ନାଁ ଡାକିଥିଲେ। ତ ହଜବେଣ୍ଡ ପୁରା ସରପ୍ରାଇଜ ହେଇଯାଇଥିଲେ। ମୁଁ ବି ଭାବିନଥିଲି। ମୁଁ ଆଉ ଥରେ ଶୁଣିଲି, ମୋ ନାଁ ଡାକିଲେ, ଠିକ୍ ଶୁଣିଲି ତ? ମୁଁ ପୁରା ସରପ୍ରାଇଜ ହେଇଥିଲି, ହଜବେଣ୍ଡ ବହୁତ ସରପ୍ରାଇଜ।
ମ୍ୟାଡ଼ାମ୍, ଆପଣ ଯେହେତୁ ରୋଷେଇ କଲେଣି, ଯାଇକି ଦିଲ୍ଲୀରେ ପହଞ୍ଚିଲେଣି, ଆଗକୁ କ'ଣ ସ୍ୱପ୍ନ ରହିଛି?
ମୁଁ ଏବେ ଗୋଟେ ହୋମ୍ ବେକର ମାନେ ଚଲାଉଛି। ମୋର କିଛି କିଛି କେକ୍ସର ଅର୍ଡ଼ର ଆସେ, ହୋମ୍ ବେକିଂ ଚଲାଉଛି। ଦେନ୍ ମୋର ଆଗକୁ ପ୍ଲାନିଂ ଅଛି ଗୋଟେ ରେଷ୍ଟୁରାଣ୍ଟ ଚଲେଇବି, ଯେଉଁଟାରେ କି ମେନଲି ଆମର ଫୋକସ୍ ରହିବ ଓଲ୍ଡ ମାନେ ଫୁଡ଼୍, ଯେଉଁଟାକି ଲଷ୍ଟ ଫୁଡ଼୍ ଗୁଡ଼ାକୁ ଆମେ କେମିତି, ଯେମିତି ଏବେ ଜେନଜି ଜେନେରେସନ୍ ମାନେ ଖାଇବାଟାକୁ ଫେନ୍ସି ଖାଇବାକୁ ପସନ୍ଦ କରୁଛନ୍ତି, ତ ମୋର ମେନ୍ ଫୋକସ୍ ରହିବ ଆମର ଓଡ଼ିଶାର ଲଷ୍ଟ ଫୁଡ଼କୁ କେମିତି ଫେସନେବଲ୍ ୱେରେ ପ୍ରେଜେଣ୍ଟ କରିକି ଗୋଟେ ରେଷ୍ଟୁରାଣ୍ଟ ଖୋଲିବାକୁ, ଓଡ଼ିଆ ଟଚ୍ ଥିବ ବଟ୍ ଲୁକ୍ସ ଦେଖାଯାଉଥିବ ଫେସନେବଲ୍।
ମ୍ୟାଡ଼ାମ୍, ଜଣେ ମହିଳା ଯେହେତୁ ଆପଣ ଯାଇକି ଜାତୀୟ ସ୍ତରର ମଞ୍ଚରେ ଆପଣ ରିପ୍ରେଜେଣ୍ଟ କଲେଣି, ଜଣେ ମହିଳାଙ୍କୁ ସେଇ ସ୍ତରକୁ ଯିବା ପାଇଁ ପରିବାରର ସପୋର୍ଟ କେତେ ଦରକାର?
ହଁ, ପରିବାରର ସପୋର୍ଟ ତ ବହୁତ ଦରକାର, ଯେଉଁଠିକି ବାପା ମାଆଙ୍କର ସପୋର୍ଟ ଦରକାର, ଶାଶୁ ଶ୍ୱଶୁରଙ୍କର ସପୋର୍ଟ ଦରକାର, ହଜବେଣ୍ଡଙ୍କର ସପୋର୍ଟ ଦରକାର। ଆଉ ମୁଁ ବହୁତ ଲକି ଯେ ମୋତେ ସମସ୍ତଙ୍କର ସପୋର୍ଟ ମିଳିଛି। ଆଉ ମୋ ବୋଉ ସ୍ପେଶାଲି, ଯେବେ ମୁଁ ଏଇ କୁକିଂ ସବୁ ଯାହା ବି କରେ, ସିଏ ମୋତେ ବହୁତ ହେଲ୍ପ କରେ, କାହିଁକିନା ମୁଁ ତାକୁ ସବୁବେଳେ ଫୋନ୍ କରିକି ଏଇଟା କେମିତି କରିବି, ସେଇଟା କେମିତି କରିବି, ସେ ମୋତେ ବହୁତ ଆଇଡ଼ିଆ ଦିଏ, ନୂଆ ନୂଆ ଆଇଡ଼ିଆ ଦିଏ କେଉଁଟା କେମିତି ହେଇପାରିବ। ଇଭିନ୍ ମୁଁ ଯେତେବେଳେ କିଛି ଗୋଟେ ନୂଆ ଇନୋଭେସନ୍ କରିବାକୁ ଚାହୁଁଥାଏ, ମୁଁ ତାକୁ ପଚାରେ ଏଇଟା କଲେ କେମିତି ହେବ, ସେଇଟା କଲେ କେମିତି ହେବ। ତାର ବି ଏସବୁରେ ବହୁତ ଇଣ୍ଟରେଷ୍ଟ ଥାଏ, ଆଉ ତ ସେ ମୋତେ ବହୁତ ହେଲ୍ପ କରେ। ଆଉ ଆଜି ଯାହା ବି ମୁଁ କିଛି ଇନୋଭେସନ୍ କରୁଛି, ଯାହା ବି କରୁଛି, ମୋ ବୋଉ ପାଇଁ, ସେ ମୋତେ ବହୁତ ହେଲ୍ପ କରେ।
ତ ନିହାତି ପରିବାରର ସପୋର୍ଟ ଥିଲେ ଆଗକୁ ଆହୁରି ବଢ଼ି ହୁଏ। ନିଜ ଲୋକ ଯେତେବେଳେ ସପୋର୍ଟ କରନ୍ତି, ବହୁତ ଖୁସି ଲାଗେ। ତ ଆମ ତରଫରୁ ମଧ୍ୟ ଆପଣଙ୍କୁ ଢେର ସାରା ଅଭିନନ୍ଦନ ଆଉ ଶୁଭେଚ୍ଛା। ଆପଣ ଏତେ ବଡ଼ ଶୋକୁ ଯାଇକି ଜାତୀୟ ସ୍ତରରେ ରନର୍ସ ଅପ୍ ହେବା ଗୋଟେ ଛୋଟ କଥା ନୁହେଁ। ଆଉ ଆମେ ମଧ୍ୟ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବୁ କି ଆପଣ ଆଗକୁ ଆହୁରି ଆହୁରି ଯାଆନ୍ତୁ, ଆମ ଓଡ଼ିଶାର ନାଁକୁ ଆହୁରି ଆଗକୁ ବଢ଼ାନ୍ତୁ। ଏଇ ଯେଉଁ ସବୁ ବିଲୁପ୍ତ ଖାଦ୍ୟ ଲୁଚି ଯାଉଛି, ଆପଣ ରିପ୍ରେଜେଣ୍ଟ କରୁଛନ୍ତି, ଏଇଟା ଗୋଟେ ବଡ଼ ପଦକ୍ଷେପ। କେବଳ ଏଇ ସଫଳତା କେବଳ ଆପଣଙ୍କର ନୁହେଁ, ଏହା ହେଉଛି ଆମ ଓଡ଼ିଶାର ଗର୍ବ। ତ ଆପଣ ଯଦି ପରିଶ୍ରମ କରିବେ ଆଉ ଆପଣଙ୍କ ଭିତରେ ଇଚ୍ଛା ଶକ୍ତି ଥିବ, ତାହେଲେ ଆପଣ ଗୋଟେ ରୋଷେଇ ଘରୁ, ଗୋଟେ ଗାଁରୁ ଯାଇକି ଆପଣ ଜାତୀୟ ମଞ୍ଚରେ ମଧ୍ୟ ଜିତି ହେବେ। ତ ଏଭଳି ମହିଳାଙ୍କୁ ଆମ ତରଫରୁ ତ 100 ସଲାମ। ଆପଣମାନେ ମଧ୍ୟ ଚେଷ୍ଟା କଲେ ସେଇ ସ୍ତରକୁ ଯାଇପାରିବେ। ତ ଆମ ପାଖରେ ସେଇଭଳି ଏକ ମହିଳା ଥିଲେ, ଯିଏ ତାଙ୍କ ଜୀବନରେ ବହୁ ସଂଘର୍ଷ କରିଛନ୍ତି, ଜାତୀୟ ମଞ୍ଚରେ ଯାଇକି ରିପ୍ରେଜେଣ୍ଟ କରିଛନ୍ତି। ଯେଉଁ ବିଲୁପ୍ତ ଖାଦ୍ୟ ସବୁ ଲୁଚି ଯାଉଛି, ସେସବୁକୁ କେମିତି ଆମ ନିକଟରେ ଆଣିବେ, ଆମ ଓଡ଼ିଶାରେ କେମିତି ପରିଚିତ କରିବେ, ତା ପୁଣି ଦିଲ୍ଲୀରେ ଯାଇକି ପରିଚିତ କରୁଛନ୍ତି ଆଉ ସୁନାମ ଅର୍ଜନ ମଧ୍ୟ କରିଛନ୍ତି। ଆମ ସହିତ ଥିଲେ ରୋଜିସ୍ମିତା ବାରିକ ମ୍ୟାଡ଼ାମ। ତ ସେ ତାଙ୍କ ଜୀବନରେ ଆହୁରି ଆଗକୁ ଆଗକୁ ଯାଆନ୍ତୁ। ଆପଣଙ୍କର ସପୋର୍ଟ, ଆପଣଙ୍କର ଭଲ ପାଇବା ତାଙ୍କ ସହିତ ଥାଉ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜୀବନଙ୍କ ସହ ଇପ୍ସିତାଙ୍କ ରିପୋର୍ଟ, ପିପିଏଲ୍ ଓଡ଼ିଆ ନ୍ୟୁଜ୍।